ଢେଙ୍କିକୋଟ_ବ୍ୟବସାୟୀ_ମକରଧ୍ବଜ_ସାହୁ ଘରେ ଚୋରି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଏନ୍ଏଚ୍ 20ର ଟୋଲଗେଟ୍ ନିକଟରେ ପୂର୍ବରୁ ଗାଡ଼ିରୁ ବ୍ୟାଟେରୀ ତେଲ ଚୋରି ହେଉଥିବା ବେଳେ ଗତ ରାତିରେ ଟୋଲଗେଟ୍ ନିକଟରେ ଘର କରିଥିବା ବ୍ୟବସାୟୀ ମକରଧ୍ବଜ ସାହୁଙ୍କ କବାଟ ଝରକା ତାଡ଼ି ଚୋରି କରିବାକୁ 5-6 ଜଣ ଚୋର ରାତି 1ଟାରେ ପଶିଥିଲେ। ଏପରିକି ଭଡ଼ାଟିଆ ଲୋକଙ୍କ ଘରେ ବାହାରୁ ଶିକୁଳି ପକାଇ ଦେଇଥିଲେ ଏବଂ ଚୋରି ଉଦ୍ୟମ କରିଥିଲେ। ତେବେ ଘର ମାଲିକ ଓ ଭଡ଼ାଟିଆ ଲୋକମାନେ ଉଠି ପଡ଼ିବାରୁ ସେମାନେ ଦୌଡ଼ି ଫେରାର ହୋଇଯାଇଥିଲେ। ଧରା ପଡ଼ିବା ଭୟରେ ସିସି କ୍ୟାମେରାର ହାର୍ଡ ଡିସ୍କକୁ ନେଇ ପଳାଇଛନ୍ତି। ଚୋରମାନେ ନିକଟ ଅଞ୍ଚଳର ବୋଲି ସନ୍ଦେହ ହେଉଛି। ଏ ସମ୍ପର୍କରେ ବ୍ୟବସାୟୀ ମକରଧ୍ବଜ ସାହୁ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଛନ୍ତି। Bureau report, KD news Odia.